ବର୍ତ୍ତମାନ ଆମ ଧନ ମୋର ଗାଁ ବୁଲିବାକୁ ଯିମୁ। ଆମର ଗୋଟେ ମାଙ୍କଡ଼ଟେ ଆମ ବାଡ଼ିରେ ପଶିଥିଲା, ଆମ ଧନ ତାକୁ ଗୋଡ଼େଇ ଦେଲା ନା ଭାଇଆ। ଆମେ ଟିକେ ଚାଲ ସବୁଆଡ଼େ ଟିକେ ବୁଲି ଆସିବା ଆଜି।
ନାଳୁଆଟା ଲାଳ ପକେଇଦବ।
ଭାଇ ଦେଖୁଛୁ ନା?
ଲାଳ ପକେଇଦବ।
ତା ମା କେମିତି ହଉଛି ତା ଉପରକୁ।
ଲାଳ ପକେଇଦବ, ଲାଳ ପକେଇଦବ, ଲାଳ ପକେଇଦବ। ଏଟା ଖର ଅଛି ନା, ଖର ଅଛି ନା।
ତାର ଭାରି ଖର।
ଏ ଖର ଅଛି ନା।
ଇଏ ଗୋଟେ ପିଲା ସାଇକେଲରେ କଣ ଗୋଟେ ବାନ୍ଧିଲାଣି।
କରିଦେଲି, କରିଦେଲି, କର କର।
ଆଜି ଆମ ପଡ଼ୋଶୀ ଘର ଆଜି ଚିକେନ କରିଛନ୍ତି, ମଟନ।
ପଠେଇବ ନା, ଦେଖୁନ ଖାଇବା।
ଏଇ ଶୁଣି, ଏଇ ରାବଲ ଶୁଖୁଆ ଖାଇକି ଆଇଲି।
ତୋ ପାଖକୁ ଯିବ କି ନ ଯିବ? I ଦେଖ, ସେ ପଳେଇ ଆସେ ସାଙ୍ଗେ ସାଙ୍ଗେ। ଆରେ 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 ଆରେ, ନଣ୍ଡା କାଇଁ? ନାଳୁଆଟା କାହିଁକି? ଏ ନାଳୁଆଟା କାହିଁକି? ନାଳୁଆଟା କାଇଁ? ତୋ ପାଖକୁ ଯା, ଯା ତୋ ବାପା ପାଖକୁ। ନିଲି ତ ନିଲି, ଗୋଟା ବଡ଼ ନିଲି।
ଛାତିରେ ପୁରା ଷ୍ଟିକର ମରା ହେଇଛି।
ବାପ, ତୁମର ଇଆଡ଼େ ଆସୁନାହାନ୍ତି ବୋଧେ ମାଙ୍କଡ଼? ମାଙ୍କଡ଼ ଆମର ସେଇଠି କେବଳ।
ମାଙ୍କଡ଼ କଥା ନା ଧରନି, ନାଇଲା ଗଛଟା ମୋଡ଼ି ଖାଇଦେଲା।
ନାଲୁ, ଆଜି ଭାଉଜଙ୍କ ଘର ହେଇଛି ଚିକେନ, ଚିକେନ। ହେଲି ଆଜି ଆଲି ଯିବ ରାତିକି ଡ୍ରାମା ଦେଖିବା ପାଇଁ।
କୋଉ ଡ୍ରାମା?
ସମସ୍ତ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି ଆମର
ନାମ ହେଉଛି ରାମାୟଣ।
ଏଥିରେ ଆଦିପୁରୁଷ ପ୍ରଭୁ ଶ୍ରୀରାମ, ଜାନକୀ ମାତା ସୀତା ଓ ଭାତୃଭକ୍ତ ଲକ୍ଷ୍ମଣଙ୍କର ଅଯୋଧ୍ୟା ଆଗମନର ଦୃଶ୍ୟ ଦେଖାଯାଇଛି।
ତ ଥରେ
ଏ ବର୍ଷ ରାମାୟଣ ପାର୍ଟ 2। ନୃତ୍ୟାଂଶରେ ଅଛନ୍ତି ଦେବେନ୍ଦ୍ର, ସ୍ନେହାଶ୍ରୀ, ନୀଳା।
ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ। ଗୋପଦାଣ୍ଡେ
ରାମ ଆସିବେ ପୁଣି ଅଯୋଧ୍ୟା ନଗରେ। ରାମ ରାମ ଗାଇ ହୁଅ ରାମମୟ, ଦୁଃଖ କଷ୍ଟ ଦୂର ହେବ ସେ ସମୟ।
ଆଜିର ଏହି ମନୋରମ ସନ୍ଧ୍ୟାରେ ଆମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଭାଇମାନଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ସେ ଆମ ଭକ୍ତ ହନୁମାନଙ୍କର ଜୟ ଶ୍ରୀରାମ ଗୀତର ଏକ ନୃତ୍ୟ। ଏହାକୁ ପରିଚାଳନା କରିଛନ୍ତି ଆମ ବିଦ୍ୟାଳୟର ରବୀନ୍ଦ୍ର ଗୁରୁଜୀ। ଜୋର ସେ ବୋଲୋ ଜୋର ସେ ବୋଲୋ ଆଉ ଡେରି ନ କରି ଆମ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଭାଇମାନଙ୍କର ନୃତ୍ୟକୁ ପରିବେଷଣ କରିବା।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
Let's enjoy the dance, dear audience.
ନମସ୍କାର।
ହରିଓମ।
रघुनंदन रघुवर सेवन रघुपति सायन। शतयोजन शत शतयोजन शरधि नियोजन शर परिलंघन। रघुनंदन रघु रघुनंदन रघुवर सेवन रघुपति सायन। शतयोजन शत शतयोजन शरधि नियोजन शर परिलंघन। हरिभाजन हरि हरिभाजन हरिमद भाजन दशमुख कंपन। बड़वाकृत बड़ बड़वाकृत बड़बाणलकृत भगवस्मार्चन। जय केतन जय जय केतन जय हय प्रापुन जय वियदातुलने।
एक नया काल, कहानी बस इतनी नहीं। और आखिर में सब पर भारी पड़ेगा वो जो अपना सच जानता है, जो हाथ अंधेरे में उठे हैं।